ସିଡିଏସ୍ର ସୁପରଭାଇଜର, ଏ ଅଞ୍ଚଳର ମଧ୍ୟ ମୁଁ ସୁପରଭାଇଜର। ମୁଁ ଆଜି ମାନେ ବହୁତ ଦିନ ଆଗରୁ ଶୁଣିବାକୁ ପାଇଲି ଯେ ଆମର ଏଠି ଏକ ମଧୁବାରିଣୀର ଆୟୋଜନ କରାଯାଇଛି। ଆମ ବାଲିଆ ପଡ଼ିଆର ମଠାଧୀଶ ହରିହର ବାବାଙ୍କ ଉଦ୍ୟମରେ, ତତ୍ତ୍ୱାବଧାନରେ ଏଠି ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗରେ ମଧୁବାରିଣୀ ସ୍ନାନ ଏଠି ପଡ଼ୁଛି। ତେଣୁ ଆମ ଉତ୍ସାହର ସହିତ ଆମେ ମହାଯୋଗବାରିଣୀରେ ଆମେ ଯାଉଛୁ, ଆମର ଯାଜପୁର ଟାଉନ୍ ଯାଉଛୁ। ଆମ ଅଞ୍ଚଳରେ ଯେହେତୁ ଏକ ବାରୁଣୀ ସ୍ନାନର ବ୍ୟବସ୍ଥା କରାଯାଇଛି, ମଧୁବାରିଣୀ ସ୍ନାନର ବ୍ୟବସ୍ଥା କରାଯାଇଛି, ଏସବୁ ଆମେ ଦେଖିବାକୁ ଆସିଥିଲୁ। କିନ୍ତୁ ବହୁତ ଭଲ ଲାଗିଲା ଆୟୋଜନ କରିଥିବା ଇଏ। ଏଠି ଆମର ତ୍ରିବେଣୀ ସଙ୍ଗମ, ଆମର ବ୍ରାହ୍ମଣୀ ନଦୀର ଶାଖା କେଲୁଅ ଆଉ ଗେଙ୍ଗୁଟି, ବଡ଼ ଗେଙ୍ଗୁଟି, ସାନ ଗେଙ୍ଗୁଟି, ତିନିଟି ନଦୀର ସଙ୍ଗମସ୍ଥଳୀ ଏଇଟା। ଆଉ ମାଳିକା ବର୍ଣ୍ଣିତ କଥା ଅଛି କାଳେ, ମଠାଧୀଶ କହୁଛନ୍ତି ଯେ ମାଳିକା ବର୍ଣ୍ଣିତ ଅଛି ମଧୁବାରିଣୀରେ ଆମେ ଏଠି ଏକ ଯେଉଁ ତୀର୍ଥସ୍ଥାନ ବୋଲି ପରିଗଣିତ ହେବାର ମାଳିକା ବର୍ଣ୍ଣିତ ଅଛି। ତେଣୁ ଭଲ ଲାଗୁଛି। ଈଶ୍ୱରଙ୍କ ଇଚ୍ଛାରେ ବୋଧେ ଏଇଠି ଥିଲା ହେବାକୁ, ଯାହା ଆମେ ଭାବୁଛୁ। ଲୋକ ତ ଉତ୍ସାହିତ ହେଇ ଆମ ଅଞ୍ଚଳରୁ, ଯାଜପୁର ଜିଲ୍ଲାରୁ ବହୁତ, ମୋ ସାଙ୍ଗରେ ବି ରାଉରକେଲାରୁ ଲୋକ ଆସିଛନ୍ତି, ଆମର ଯାଜପୁର ଟାଉନରୁ ସେପଟରୁ ଆସିଛନ୍ତି, ଢେଙ୍କାନାଳରୁ ବି ଲୋକ ଆସିଲେ ମୁଁ ବସ୍ରେ ଯେତେବେଳେ ଆସିଲି। ତେଣୁ ନିଶ୍ଚିନ୍ତ ଭାବରେ ଏଇଠି ଏ ସ୍ଥାନର କିଛି ମହିମା ଅଛି, ଯେଉଁଥିପାଇଁ ଆଜି ରୂପାନ୍ତରୀଣ ହେଇକି ଆମର ମାନେ ଏ ଯୋଗରେ ଆଜି ମଧୁବାରିଣୀର ବ୍ୟବସ୍ଥା ସାଫଲ୍ୟମଣ୍ଡିତ ହେବାକୁ ଯାଉଛି।
ଆପଣଙ୍କ ପରିଚୟ ଟିକେ ଆଜ୍ଞା ଦିଅନ୍ତୁ।
ସଞ୍ଜୟ କୁମାର ଖୁଣ୍ଟିଆ, ଖଡ଼ଗପୁର।
ଆପଣଙ୍କର ଇଏ ଯେଉଁ ଅନୁଷ୍ଠାନଟି ହେଇଛି, ଆପଣ
ଆମର ଏ ନିକଟସ୍ଥ ହରିହର ମଠର ମଠାଧୀଶ ଯିଏ ହରିହର ଦାସ, ସିଏ ଜଣେ ସାଧୁ ସନ୍ଥ, ବହୁତ ମାଳିକା ଇଏ ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଇଏ। ସିଏ ହଠାତ୍ ଦିନେ ଆସି ପହଞ୍ଚିଲେ। ତାଙ୍କର ଯେଉଁ ମାଳିକା ଉପରେ ଯେଉଁମାନେ ଆମର ଏରସମା, ପାରାଦ୍ୱୀପରୁ ବହୁତ ସାଧୁ ସନ୍ଥ ଆସିଲେ, ସେମାନେ ଆମ ଗ୍ରାମବାସୀ ଏକତ୍ରିତ ହେଲେ। ସିଏ ତାଙ୍କର ଯେଉଁ ବିଭିନ୍ନ ପୌରାଣିକ ତଥ୍ୟ, ମାଳିକା ପୋଥି, ମାଳିକା ପଞ୍ଚସଖାଙ୍କର ଯେଉଁ ପୋଥିପତ୍ରକୁ ଆଧାର କରି ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରି କହିଲେ ଯେ ଦୀର୍ଘ 500 ବର୍ଷ ପରେ ଆମର ଏଇ ଯେଉଁ ଚୈତ୍ର ମାସ ଗୁରୁବାର ଶନି ଚଳନ କରୁଛନ୍ତି ମୀନ ରାଶିକି। ଏଇ ମୁହୂର୍ତ୍ତରେ ଏଇ ଦିନ ଏକ ମଧୁ ବାରେଣୀ ସ୍ନାନ ପଡ଼ୁଛି। ଆମେ ମଧ୍ୟ ତାକୁ କହିଥିଲୁ ଯେ ଗତ ମାର୍ଚ୍ଚ 29ରେ ଶନି ଚଳନ ହେଉଛି। କହିଲେ ନାଇଁ, ଆମର ଜଗନ୍ନାଥ ପଞ୍ଜିକା ଯେଉଁଟାକୁ ଆଧାର କରିକି ଆମେ ଚାଲୁଛେ, ଆଉ ସେଟା ସେଇ ଅନୁସାରେ ଆମର ହେଉଛି ଏଇ ଦିନ ହିଁ ହେଉଛି ଚୈତ୍ର ମାସ ଗୁରୁବାର ଚଳନରେ, ସେଇଥିପାଇଁ ଏଇ ଦିନ ମଧୁବାରେଣୀ ସ୍ନାନ ଯୋଗ। ଆଉ ଏ ଜାଗା କାହିଁ ହେଇଛି ନା, ଏଇ ଜାଗା ଏଇ ଯେଉଁ ବିଭିନ୍ନ ପୌରାଣିକ ମତ ମାଳିକା ଇଏକୁ ଯେ ଏଇ ସ୍ଥାନ ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ଆମର ବିରୂପା, ଗେଙ୍ଗୁଟି, କେଲୁଅର ସଙ୍ଗମ ସ୍ଥଳ, ତିନି ଗିରି, ଲଳିତଗିରି, ଉଦୟଗିରି, କୋଲଣଗିରି, ଆଉ ଅନ୍ୟାନ୍ୟ ପରଶୁରାମ ବିହାରୀଙ୍କ ମଠ ସ୍ଥଳ ନିକଟ ହେଇଥିବ, ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟ ହେଇଥିବ, ଏମିତି ଅନେକ ପ୍ରକାର ଶହ ଶହ ପ୍ରମାଣ ସେ ଯୋଗେଇଲେ ଯେ ଯାହାକି ଫଳରେ ଆମେ ବହୁତ ଜାଗା ବୁଲି ବୁଲି ଏଇ ସ୍ଥାନ ହିଁ ପ୍ରକୃତ ସ୍ଥାନ ତାକୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।